ସାମ୍ରାଜ୍ୟରେ ପଞ୍ଝା ମାରିବ ଇଡି। ହଂସିତାଙ୍କ ବିରୋଧରେ ଯୁବତୀ ଚାଲାଣ ଅଭିଯୋଗ ସମ୍ପର୍କରେ ତଥ୍ୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଥ୍ୟ ମିଳିବା ପରେ ତଦନ୍ତ। ଠକ ଯୋଡ଼ିଙ୍କ ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ନୂଆପଡ଼ା ସୀମାନ୍ତ ଛତିଶଗଡ଼ କୁଲିଆରୀ ଘାଟ ସଂରକ୍ଷିତ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଅପରେସନ। ଓଡ଼ିଶା, ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ଯବାନ ସାମିଲ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିବା ସୂଚନା ପରେ ଦୁଇ ରାଜ୍ୟର ମିଳିତ ଅଭିଯାନ। ଆରଜିକର ହସ୍ପିଟାଲ ମାମଲାରେ ଦଣ୍ଡାଦେଶର ଶୁଣାଣି ଆରମ୍ଭ। ସିଆଲଦା କୋର୍ଟରେ କଡ଼ା ସୁରକ୍ଷା ଭିତରେ ହାଜର ହେଲା ସଞ୍ଜୟ ରାୟ। ମାମଲାର ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରାୟକୁ ଶନିବାର ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଆତଙ୍କ। ନୟାନଦୀର ଦୂଷିତ ପାଣି ପିଇ 4 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ପ୍ରଶାସନ ତତ୍ପର। ନୟାନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ। ପରୀକ୍ଷା ପାଇଁ ପଠାଗଲା ନମୁନା।